ଏଇଟା ଗୋଟେ ମେଡ଼ିକାଲ ସାଇନ୍ସ ଉପରକୁ କଥା ଆପଣଙ୍କର ପଳାଇଗଲା, ଟେକ୍ନୋଲୋଜି ଉପରକୁ ଚାଲିଗଲା, ଟେକ୍ନିକାଲ ଜିନିଷ। ସେଇଟା ତ ମୁଁ କହିପାରିବିନି। There are so many reasons. ଆପଣଙ୍କର ଖାଲି କଳାକାର ବୋଲି କହିବା କଥାଟା ଉଚିତ ହେବନି। ଏବେ ଏଇଟା ବହୁତ ଗୋଟେ କମନ୍ ଡିଜିଜ୍ ହେଇଯାଇଛି। ଆପଣଙ୍କର ଯେମିତି ଡାଇବେଟିସ୍କୁ କୁହାଯାଉଛି ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍ ହେଇଗଲା। ଆଗରୁ କୁହାହେଉଥିଲା ମିଠା ବେଶୀ ଖାଇଦେଲେ କି କ'ଣ କଲେ। ଆଜିକାଲିକାର ଯେଉଁଭଳି ଭାବରେ ଆମେ ଲାଇଫ୍କୁ ନେଉଛେ, ଯେଉଁଭଳି ଭାବରେ ଲାଇଫ୍ ଆମେ ଲିଡ଼୍ କରୁଛେ, ତା'ର ଗୋଟେ ବହୁତ ବଡ଼ କାରଣ ହେଉଛି ଆମର ଡାଇବେଟିସ୍ ହେବା। ଠିକ୍ ସେମିତି ଆମ ଲାଇଫଷ୍ଟାଇଲ୍ର ବହୁତ ଚେଞ୍ଜେସ୍ ଆମର ଆସିଯାଇଛି, ଯେଉଁ ଚେଞ୍ଜେସ୍ ପାଇଁ ମୁଁ କହିବିନି ଯେ ଯେଉଁମାନେ ଡ୍ରିଙ୍କ କରୁଛନ୍ତି ବା ଯେଉଁମାନେ ତମ୍ବାକୁ ଖାଉଛନ୍ତି ବା ସ୍ମୋକ୍ କରୁଛନ୍ତି, ଖାଲି ସେମାନଙ୍କୁ କ୍ୟାନ୍ସର ହେବ ବା ଅନ୍ୟମାନଙ୍କୁ ହେବନି କହିକି। ଅନ୍ୟମାନଙ୍କୁ ବି ହେଉଛି। ଯେହେତୁ ଆପଣଙ୍କର ପରିବେଶର ଯେଉଁ ଚେଞ୍ଜେସ୍ ଆସୁଛି, ସେଥିରେ ବି ଇଏ ଗୋଟେ ବହୁତ ବଡ଼ କାରଣ କ୍ୟାନ୍ସର ହେବାର। କିନ୍ତୁ ଯେଉଁମାନେ ଏସବୁ ପ୍ରକାରର ଜିନିଷରେ ଯେଉଁମାନଙ୍କର ଆଡ଼ିକ୍ସନ୍ ରହିଛି, ସେମାନେ ଆହୁରି ଭଲନେରେବଲ୍ ହେଇଗଲେ ଏବଂ ମାତ୍ରାଟା ଯେଉଁ ହେବାର ମାତ୍ରାଟା ଯେଉଁ ଆଶଙ୍କା କରାଯାଏ, ତା'ର ମାତ୍ରାଟା ଆହୁରି ବଢ଼ିଗଲା। ତେଣୁକରି ସେଥିପାଇଁ ମୁଁ କହିବି ଯେ ଗୋଟେ ପ୍ରଥମ କଥା ହେଉଛି ଯେ ନିଜକୁ ସୁସ୍ଥ ରଖନ୍ତୁ ଏବଂ ନିଜର ପରିବେଶକୁ ବି ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ। ତା ମାନେ ଆପଣଙ୍କର ଏୟାରର ଯେଉଁ ପଲ୍ୟୁସନ୍ର ମାତ୍ରା ଅଛି ବା ଏନଭାୟରମେଣ୍ଟର ଯେଉଁ ପଲ୍ୟୁସନ୍ର ମାତ୍ରା ଅଛି ଏବଂ ପାଣିର ଯେଉଁ ପଲ୍ୟୁସନ୍ର ମାତ୍ରା ଅଛି, ତାକୁ କମ୍ କରିବା ପାଇଁ ଆମର କେତେ ଦୂର ଭାଗିଦାରୀ, ଏଇଟା ଆଜିକା ଦିନରେ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଆପଣଙ୍କର ଅନେକ କ୍ୟାନ୍ସର ଅଛି ଯାହାର ପ୍ରାଇମେରୀ କଜ୍ ହେଉଛି ଆପଣଙ୍କର ଏୟାର ଏବଂ ୱାଟର ପଲ୍ୟୁସନ୍। ତେଣୁକରି ତା ସହିତ ଆପଣ ଯଦି ଆଡ଼୍ କରୁଛନ୍ତି, ଯଦି ସିଗାରେଟ୍ ସ୍ମୋକ୍ କଲେ ଲଙ୍ଗସ୍ କ୍ୟାନ୍ସର ହେଉଛି, ସୋ ଆପଣ କହିବେ ଯେଉଁ ଏନଭାୟରମେଣ୍ଟରେ ନିଶ୍ୱାସ ନେବା ତ ବନ୍ଦ କରିପାରିବେନି, ଆଟଲିଷ୍ଟ ସିଗାରେଟଟାକୁ ବନ୍ଦ କରିଦେଇପାରିବେ। ତେଣୁକରି ଆଟଲିଷ୍ଟ ଆମକୁ ଭାବିବାକୁ ପଡ଼ିବ, ଗୋଟେ ଇଦର we out ଗୋଟେ ଆମକୁ ବାହାର କରିବାକୁ ପଡ଼ିବ। ତେଣୁକରି ମୁଁ କହିବି ନାଇଁ, ମୁଁ ଏନଭାୟରମେଣ୍ଟରେ ବି ଯାହା ଅଛି ମୁଁ ନିଶ୍ୱାସ ବି ନେବି, ସେଇ ପଲ୍ୟୁଟେଡ଼ ଏୟାରକୁ ମୁଁ ଭିତରକୁ ଇନଟେକ୍ କରିବି, ତା ସହିତ ମୁଁ ସ୍ମୋକ୍ କରିବି, ତ ଦୁଇଟା ଯାକ ହେଲା ବେଳକୁ ନ୍ୟାଚୁରାଲି ଆପଣ ଭଲନେରେବଲ୍ ହେଇଗଲେ ଏସବୁ ଡିଜିଜ୍ ପାଇଁ। ତେଣୁକରି କେଉଁଟାକୁ ରଖିବେ, କେଉଁଟା ଛାଡ଼ିବେ, ଯେଉଁଟା ଦରକାର ଅଛି ତାକୁ ତ ଆପଣ ନେବେ, ତା ବିନା ଜୀବନ ଚାଲିବନି ଆପଣଙ୍କର। ଆଉ ୟା ଦ୍ୱାରା ଜୀବନ ହାରିବା କଥାଟା ହିଁ ଆସିବ। ତେଣୁକରି ଜୀବନ ନେବା ପାଇଁ ଯଦି ପବନ ଆଉ ପାଣିର ଦରକାର, ତ ତାକୁ ତ ନେବେ, କିନ୍ତୁ ତା ସହିତ ଏସବୁ ଜିନିଷରୁ ଯେତେ ଦୂରେଇକି ରହିବେ, ମୁଁ ଭାବୁଛି ସେଇଟା ସମସ୍ତଙ୍କ ପାଇଁ ଭଲ, ନିଜ ପାଇଁ, ନିଜ ପରିବାର, ନିଜ ସମାଜ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତ ମୁଁ କହିପାରିବିନି, କିନ୍ତୁ ଏଇଠୁ ଯେଉଁଭଳି ଭାବରେ ସେ ଯାଇଥିଲେ, ସ୍ୱାସ୍ଥ୍ୟ ଅବସ୍ଥା ତ ନିହାତି ସମସ୍ତେ ଜାଣିଛନ୍ତି ଖରାପ ଥିଲା ସେତେବେଳେ, ଏବେ ବି ଅଛି ସେମିତି। କିନ୍ତୁ ଦିଲ୍ଲୀ ଯେଉଁ ଯାଇଛନ୍ତି, ବର୍ତ୍ତମାନ ସବୁଠୁ ବଡ଼ ଆମର ଯେଉଁଟା ଚିନ୍ତାର ବିଷୟ, ତାଙ୍କର ଗୋଟେ ମ୍ୟାଚ୍ କରୁଥିବା ଗୋଟେ ଲିଭର ଆଗ ମିଳିବା ଦରକାର। ଆଉ ବାକି ମୋର ବିଶ୍ୱାସ ଯେ ସମସ୍ତ ଲୋକଙ୍କର ବା ଆମର ଯେଉଁ କଳାକାର ସଂଘ ବା ଅନ୍ୟାନ୍ୟ ଯେଉଁ ସଂଘ ରହିଛି ବା କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି, ସେଥିରେ ମୋତେ ଲାଗୁନି ଯେ ପଇସା ପତ୍ରର କିଛି ଅସୁବିଧା ହେବ। କିନ୍ତୁ ଭଗବାନ କରନ୍ତୁ ଯେ ଯେତେ ଶୀଘ୍ର ତାଙ୍କୁ ଗୋଟେ ତାଙ୍କର ମ୍ୟାଚ୍ କରୁଥିବା ଗୋଟେ ଲିଭର ମିଳୁ, ଯେଉଁ ଲିଭର ଟିକେ ଟ୍ରାନ୍ସପ୍ଲାଣ୍ଟ କରାଯିବ। ତେଣୁକରି ସେତିକି ମୁଁ କାମନା କରିବି ଭଗବାନଙ୍କ ପାଖରେ ଯେ ଯଥାଶୀଘ୍ର ତାଙ୍କୁ ସେଇଟା ମିଳିଯାଉ। ମିଳିଗଲେ, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଗଲେ, ପୁଣି ଥରେ ସେ ସୁସ୍ଥ ହେଇକି ଫେରି ଆସନ୍ତୁ ଆମ ଗହଣକୁ, ପୁଣି ଆଉ ଥରେ କାମ କରନ୍ତୁ, ଦର୍ଶକଙ୍କର ମନୋରଞ୍ଜନ କରନ୍ତୁ, ଏତିକି ମୋର କାମନା।